ସପୋଜ କାହାର ପାଖେ ପଇସା ନାଇଁ ନ, ଇଭିନ୍ ଆମେ ବି ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ଶିକ୍ଷା ପ୍ରୋଭାଇଡ଼ କର୍ମୁ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଆଶା ରହୁଛେ କି ମୁରିବାହାଲ ଅଞ୍ଚଳରେ ଏଇ ଯେନ୍ ସ୍କୁଲଟେ ଖୋଲିଛେ, ଏଥିରେ ଆପଣମାନେ ବି ଭାଗ ନେବେ, ଆପଣଙ୍କର ଛୁଆକେ ବି ଏଇ ଜାଗାକେ ପଠାଇବେ ଆଉ ବହୁତ ବଢ଼ିଆ ଏଜୁକେସନଟେ ଦେବେ ବୋଲିକରି। ଜୁହାର। ମୁରିବାହାଲରେ ମୂଲ ହେଲା ଫେର୍ ଗୋଟେ ନୂଆ ଇଂଲିଶ ମିଡ଼ିୟମ୍ ସ୍କୁଲ, ସଂସ୍କାର ଭ୍ୟାଲି ଇଂଲିଶ ମିଡ଼ିୟମ୍ ସ୍କୁଲ। ଆଜି ତାର ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିଲା ଆଉ ଅନେକ ଗେଷ୍ଟ ମାନେ ପହଞ୍ଚିଥିଲେ। ତତ୍ ସହିତ ଆପଣମାନେ ଦେଖିପାରୁଥିବେ, ଏ ଜାଗାକେ ମା ମାନେ ଆସିଛନ୍, ପ୍ୟାରେଣ୍ଟସ୍ ମାନେ ଆସିଛନ୍, ଛୁଆମାନଙ୍କର ଆଡ଼ମିସନ୍ ବି ଅଲରେଡ଼ି ହେଇସାରିଛେ। ପାଖାପାଖି 30-40 ଜଣଙ୍କର ଛୁଆମାନଙ୍କର ଆଡ଼ମିସନ୍ କରାଯାଇ ସାରିଛେ ନୂଆ ଇଂଲିଶ ମିଡ଼ିୟମ୍ ସ୍କୁଲରେ। ଆଉ ଆଜି ରହିଥିଲା ଉଦ୍ଘାଟନୀ କାର୍ଯ୍ୟକ୍ରମ। ଆପଣମାନେ ତ ଦେଖିଲେ, ଏହା ଚିତ୍ରରୁ ଦେଖିପାରୁଥିବେ, ଗୋଟେ ସ୍କୁଲର ଚିତ୍ର ଯାହା ରହିବାର କଥା ସେହି ବହୁତ ବଢ଼ିଆ ହିସାବେ ହିଁ ଜିରୋରୁ ମୂଲ କରାଯାଇଛେ ଆଉ ଏ ଜାଗାରେ ରଖାଯାଇଛି। ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, କଥା ଲାଗ୍ମା, ଯିଏକି ମାନେ ଏଇ ସ୍କୁଲକେ ମୂଲ କରିଛନ୍, ସୁବ୍ରତ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କଥା ଲାଗ୍ମା। ସାର୍, କାଣା କହିବା ଲାଗି ଚାହିଁବେ? ଆଜି ମୂଲ କଲେ ସ୍କୁଲକେ ଆଉ ପିଲାମାନଙ୍କର ଭଲ ପାଇବାର ବି ମିଲିଛେ, ଅଞ୍ଚଳର ଭଲ ପାଇବାର ବି ମିଲିଛେ, ଆଉ ଆଜି ଆଡ଼ମିସନ୍ ବି କିଛି ହେଇସାରିଲାନ ବୋଲି ଶୁଣୁଛୁ ଆମେ। କାଣା କହିବା ଲାଗି ଚାହିଁବେ ଏଇଟାକେ ନେଇକି?
ଆକ୍ଚୁଆଲି ମୁରିବାହାଲ ଗୋଟେ ମିନ୍ସ ସମସ୍ତେ ଭାବସନ୍ ଗୋଟେ ଅନୁନ୍ନତ ଅଞ୍ଚଳ, ଶିକ୍ଷାରେ, ସ୍ୱାସ୍ଥ୍ୟରେ, ସବୁଥିରେ। ତ ଆମେ ଚେଷ୍ଟା କରୁଛୁଁ ସମସ୍ତଙ୍କ ପାଖରେ ଶିକ୍ଷା କେମିତି ପହଞ୍ଚି ପାରବା। ଗଭର୍ଣ୍ଣମେଣ୍ଟ ବି ଚେଷ୍ଟା କରୁଛେ, ବାକି ଗଭର୍ଣ୍ଣମେଣ୍ଟର ପହଞ୍ଚ ଅଛେ। ଆମେ ସମସ୍ତଙ୍କୁ, ଧନୀ ଗରିବ ଯାହା ବି ହଉ, ସପୋଜ କାହାର ପାଖେ ପଇସା ନାଇଁ ନ, ଇଭିନ୍ ଆମେ ବି ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ଶିକ୍ଷା ପ୍ରୋଭାଇଡ଼ କର୍ମୁ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଇଂଲିଶ ମିଡ଼ିୟମ୍ ଯେହେତୁ ଇଣ୍ଡିଆନ୍ ଟ୍ରାଡ଼ିସନ୍, ସେ ଇଣ୍ଡିଆନ୍ ସଂସ୍କୃତି, Indian culture with English language mainly। ଆଜି ହଉଛେ ଇଂଲିଶ ଲାଙ୍ଗୁଏଜ୍ର ମାନେ ଇମ୍ପାକ୍ଟ। ବିନା ଇଂଲିଶ ଲାଙ୍ଗୁଏଜ୍ରେ ଆମର ଗ୍ଲୋବାଲି କିଛି ହେଇ ନି ପାରବା। ଆର୍ according to Indian education system, English is mandatory for everyone। ତ ଆମର ମାନେ ଗ୍ରାଉଣ୍ଡ ରୁଟ୍ ଲେଭେଲରୁ ମାନେ ଫାଉଣ୍ଡେସନ୍କେ ଏତ୍କି ଷ୍ଟ୍ରଙ୍ଗ କର୍ମୁ ଛୁଆମାନଙ୍କର, ତ ଇନୁ ବି ନେଇକେ ବଡ଼ ବଡ଼ ଅଫିସର ମାନେ ବାହାରି ପାରବେ। ଏଭିନ୍ ବାହାରୁଛନ୍, ତ ଆଉ ଟିକେ କେନ୍ତା କରି ଭଲ୍ କରି ଚେଷ୍ଟା କରାହେବା, ସେଟା ଆମେ ସେ ତାର ମୂଳ ଲକ୍ଷ୍ୟ ତା ମାନେ ଆମର। ଆଉ ସଂସ୍କାର, ଆମର ନାଁଟା ହେଉଛି ସଂସ୍କାର। ସଂସ୍କାର means culture, Indian culture, mainly based on Indian culture। ଆମେ ସଂସ୍କାର ଆନମୁ, କେନ୍ଥିରେ ଆନମୁ? ବିହେଭିୟର୍ସରେ ଆନମୁ, ମ୍ୟାନର୍ସରେ ଆନମୁ, ଆଉ ଏଜୁକେସନ୍ରେ ଇଭିନ୍ ଆନମୁ। ସେଥିର୍ ଲାଗି ଆମେ ଏଇଟା ଚାଲିଛେ, ଆମର ପ୍ରୟାସ ଚାଲିଛେ। ଏବଂ ସେକେଣ୍ଡ ଅଫ୍ ଅଲ୍ ଆମେ ଏଜୁକେସନ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟ ଏଇଟା ଆମେ first of all education and second of all, okay, welfare for all, charity। ଆଉ ଆମର ଟ୍ରଷ୍ଟର ନାଁ ହେଉଛି ସର୍ବୋଦୟ education trust. Sarvodaya means welfare for everyone। ତ ଆମେ ଚେଷ୍ଟା କର୍ମୁ ସମାଜରେ ଟିକେ କିଛି ସଂସ୍କାର ଆଣିପାରମୁ ଶିକ୍ଷା ମାଧ୍ୟମରେ। ସେଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆମେ ବିଜନେସ୍ କରବାର୍ ଲାଗି ନେଇ ଆସି। ଯଦି ବିଜନେସ୍ କରବାର୍ ଲାଗି ଆସିଥିତୁ, ଆମେ ବହୁତ ଅଲଗା ଟାଉନରେ କିମ୍ବା ବଡ଼ ସିଟିରେ ବି ଖୋଲି ପାରିଥିତୁ। ଆମର ମୂଳ ଲକ୍ଷ୍ୟ ହେଉଛି ସମାଜରେ ଆମର ସୁଧାର ଆଣବାର ଅଛି ଶିକ୍ଷା ମାଧ୍ୟମରେ। ମୁଇଁ ଏତିକି କହିବାର୍ ଲାଗି ଚାହୁଁଛେ।
ନିହାତି ଭାବରେ ଦେଖୁନ୍, ଗୋଟେ ସ୍କୁଲଟେ ଇହାଦେ ମୁରିବାହାଲରେ ଆପଣ ଉଦ୍ଘାଟନ କଲେ ଆଜି, ଆଉ ଏଇଟା ଏଥିଲାଗି ଦେଖବାର୍ ଲାଗି ଖୁସି ବି ଲାଗୁଛେ, ଯେହେତୁ ଇଂଲିଶ ମିଡ଼ିୟମ୍ ସ୍କୁଲଟେ ହେଇଛେ ଆଉ ଗୋଟେ ଗାଁ ଗହଳିରେ କରବାର୍ ପ୍ରୟାସ କରିଛନ୍ ଆପଣ। ନାଇଁ ଚାହିଁଥିଲେ ବୋଲେ ଅଲଗା ଜାଗାରେ ବି କରାଯାଇ ପାରିଥିତା। ଆଉ ଏଟାକେ ନେଇକରି କାଣା କହିବା ଲାଗି ଚାହିଁବେ? ମାନେ ପ୍ୟାରେଣ୍ଟସ୍ ମାନଙ୍କୁ କାଣା ମାନେ ଗୋଟେ ଆଶ୍ୱାସନା ଦେବେ କିମ୍ବା ସେଇ ଜିନିଷଟା ଆଗକେ ଆଚିଭମେଣ୍ଟଟା କାଣା କାଣା ନେବାର୍ ଲାଗି ଚାହୁଁଛେ ଆକ୍ଚୁଆଲି ସ୍କୁଲଟା?
ସବୁ ପ୍ୟାରେଣ୍ଟସ୍ ମାନେ ଚାହେଁସନ୍ ଯେ ନିଜର ଛୁଆ ଭଲସେ ପଢ଼ୁ, ନିଜର ଛୁଆ କିଛି କହି ଶିଖୁ। ଆଜିକାଲି ଅଛେ, ମୁଇଁ ସବୁ ମାନେ ଗ୍ୟାରେଣ୍ଟି ଦେମି, ସବୁ ହଉଛି ଇଂଲିଶ ମିଡ଼ିୟମ୍ ସ୍କୁଲ ନା ଖାଲି English medium school, but actual ଯେ ମାନେ ଭିତରକେ ପଶମା ବୋଲେ ହିନ୍ଦୀ ମିଡ଼ିୟମ୍। ସେଟା ଆମେ ନି ଚାହବାର୍। ତ ଆମେ English medium school means English ମାଧ୍ୟମରେ ସବୁ ମାନେ ଛୁଆମାନକେ ଶିକ୍ଷା ଦେମା ଇନ। ଆଉ ପ୍ୟାରେଣ୍ଟସ୍ ମାନକେ ବି ରିକ୍ୱେଷ୍ଟ କର୍ମା କି ସେମାନେ ପହଲା ଆସୁନ୍, ଦେଖୁନ୍ ଛୁଆ ଡେଭଲପମେଣ୍ଟ କାଣା ହଉଛେ, ଆମର୍ ସାଙ୍ଗେ ମାନେ କଥା ହଉନ୍, ଇଣ୍ଟରାକ୍ଟ କରୁନ୍, କଥା ହଉନ୍, ମାନେ ଛୁଆର କାଣା ପ୍ରୋବ୍ଲେମ୍ ହଉଛେ, କାଣା ନାଇଁ। ତାପରେ ଆମେ କାଁ କର୍ମା, ସବୁ ମିଶିକରି ଏଇଟା କାଣା ମାନେ ସକ୍ସେସଫୁଲ୍ ହେଇପାରବା ଦୁଇ ଜଣଙ୍କ।
ଆଚ୍ଛା, ଇହାଦେ ଜଣେ ଯଦି ଚାହୁଁଛନ୍ କି ମୋର୍ ଷ୍ଟୁଡେଣ୍ଟର, ମୋର୍ ଛୁଆର ଯଦି ଆଡ଼ମିସନ୍ କରାମି ବୋଲିକରି, ତାର ପ୍ରୋସିଜିଓର ମାନେ କାଣା କାଣା ରହେବା, କେନ୍ତା ସେ ମାନେ ଆଡ଼ମିସନ୍ କରିବେ?
ତାର ପ୍ରୋସିଜିଓର ବହୁତ ଇଜି। ଆପଣ ଏଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ ମାନେ ଫିସ୍ ତ ଆମର ଆଡ଼ମିସନ୍ ଫିସ୍ ଜିରୋ ଅଛେ, ରେଜିଷ୍ଟ୍ରେସନ୍ ଫିସ୍ କିଛି ନଉଛୁଁ, ଯେନ୍ଟାକି ଆମର ସବୁ ମେଣ୍ଟେନାନ୍ସ ଲାଗି ଯେହେତୁ। ତାପରେ ଏନଦର ଥିଙ୍ଗ, ବୁକ୍ ଅଛେ, ବହୁତ କଷ୍ଟ ମାନେ କମ୍ ପ୍ରାଇସ୍ରେ ଅଛେ। ଅଲଗା ସ୍କୁଲ ମାନେ କଷ୍ଟଲି, ସପୋଜ 3000, 4000 ନେଇ ଯାଉଛନ୍, ଆମରଟା 1000 ପାଖାପାଖି ଅଛେ ବୁକ୍। ସେଥିର୍ ଉପରେ ବି ଆମେ ପ୍ୟାରେଣ୍ଟସ୍କେ ଚାହିଁଲେ ଏଇଟା କରି ପାରମା। ଆଉ କୋର୍ସ ଫି ବହୁତ କମ୍ ଅଛେ। କୋର୍ସ ଫି ଏତ୍କି କମ୍ ଅଛେ, ଆପଣ ଇମାଜିନ୍ ନେଇ କରିପାରୁନ୍। ଆମର ମାନେ ଆମେ ନିଜେ ଏକା ମାନେ ଡିସାଇଡ଼୍ କରିଛୁଁ ଯେ ସମସ୍ତେ କେନ୍ତା କରି ବିୟର୍ କରିପାରବେ।
ନର୍ସରୀର ବହୁତ କୋର୍ସ ଫି ଏତ୍କି କମ୍ ଅଛେ ଯେ ଅଲଗା ଲୋକମାନଙ୍କରନୁ ଏତେ କମ୍ ଆପଣ ଇମାଜିନ୍ ନାଇଁ କରିପାରନ୍। ଜଣେ ଆସିଲେ ଇନେ ସବୁ ତାକେ ଡିଟେଲ୍ସ କୁହାହେବା ତାମାନେ, ବୁଝିଲେ କି ନାଇଁ? ଆଉ ଟ୍ରାନ୍ସପୋର୍ଟର ଫେସିଲିଟିସ୍ ବି ଅଛେ, ଆମେ ଡୋର୍ ଟୁ ଡୋର୍ ମାନେ ପ୍ରୋଭାଇଡ଼ କର୍ମୁ। ସେଥିର୍ଲାଗି ଆମେ ପ୍ୟାରେଣ୍ଟସ୍ ମାନଙ୍କର କୋଅପରେସନ୍ ଦରକାର।
ପହଲା ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯେହେତୁ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ଟେ ଆପଣ ଭାବଲେ ଆଉ ଏଜୁକେସନ୍କେ ଆଗକେ ବଢ଼ବାର୍ ଲାଗି ଆପଣ ଧ୍ୟାନ ଦେଇଛନ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଆମେ ତ ଆଶା କର୍ମା କି ଆପଣଙ୍କର ଏଇ ଇନଷ୍ଟିଚ୍ୟୁଟ୍ଟା ବହୁତ ଆଗକେ ଯାଉ। ଆମେ ମାନେ ଆଶା କରୁଛୁ ଏଇ ସ୍କୁଲଟା ବହୁତ ଆଗକେ ଯାଉ ବୋଲିକରି। ଆପଣମାନେ ଦେଖିପାରୁଥିବେ, ଏଇଟା ରହିଛେ ସ୍କୁଲର ମାହୋଲ କିଛି ଏନ୍ତା ରହିଛେ। ଆଉ ଆଜି ଅନେକ ଲୋକ ପହଞ୍ଚିଥିଲେ ଆଉ ସେହି ଆଜ୍ଞାମାନେ ଏ ଜାଗାରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଆଶା ରହୁଛେ କି ମୁରିବାହାଲ ଅଞ୍ଚଳରେ ଏଇ ଯେନ୍ ସ୍କୁଲଟେ ଖୋଲିଛେ, ଏଥିରେ ଆପଣମାନେ ବି ଭାଗ ନେବେ, ଆପଣଙ୍କର ଛୁଆକେ ବି ଏଇ ଜାଗାକେ ପଠାଇବେ ଆଉ ବହୁତ ବଢ଼ିଆ ଏଜୁକେସନ୍ଟେ ଦେବେ ବୋଲିକରି।
ଆଜି ମୁରିବାହାଲ ଲାଗି ପୁଣି ଏକ ଗୋଟେ ନୂତନ ଯୁଗର ଶୁଭାରମ୍ଭ ହେଇଛି ଶିକ୍ଷା କ୍ଷେତ୍ରରେ। ଆମର ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇକରି, ମୁଖ୍ୟତଃ ଆମର ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ସୁବ୍ରତ ମହାକୁରଙ୍କର ନେତୃତ୍ୱରେ ସଂସ୍କାର ଭ୍ୟାଲି ଏକ ଇଂରାଜୀ ମିଡ଼ିୟମର ସ୍କୁଲର ଶୁଭାରମ୍ଭ ହେଇଛି। ଆଜି ମୁଖ୍ୟ ଅତିଥି ରୂପେ ଡାକିକରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଲା ଏବଂ ଅଞ୍ଚଳର ଶିଶୁମାନଙ୍କୁ ଶିକ୍ଷିତ ଦିଗରେ, ଅଞ୍ଚଳର ଶିକ୍ଷା ପଦ୍ଧତିକୁ ଗୁରୁତ୍ୱ ଦେବାର ଲାଗି ତାଙ୍କର ମୁଖ୍ୟ ଆଭିମୁଖ୍ୟ ଥିଲା। ଆମେ ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପେ ସ୍ୱାଗତ କରୁଛୁ। ମୁରିବାହାଲ ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ଧୀରେ ଧୀରେ ତାହାର ସବୁ ଜନସଂଖ୍ୟା ସଙ୍ଗେ ସଙ୍ଗେ ତାହାର ଭୌଗୋଳିକ ସ୍ଥିତି ବି ଧୀରେ ଧୀରେ ବଢ଼ୁଛେ। ଆଗରୁ ବି ଯଦି ଗୋଟେ ଇଂରାଜୀ ବିଦ୍ୟାଳୟ ଥିଲା, ଏଇଟା ବି ଜଣେ ଆବଶ୍ୟକ ହେଉଛି। ଲୋକ ଶିକ୍ଷାର ଚାହିଦା ରହୁଛେ। ଆଜି ମୁଇଁ ଅନୁଭବ କଲି, ବହୁତ ଅଭିଭାବକମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ ଶୁଣିଛୁଁ କି 30 ଜଣ ଛାତ୍ରଛାତ୍ରୀ ବି ବୋଧେ ଆଡ଼ମିସନ୍ କରିସାରିଛନ୍। ଆଉ ଇ ପ୍ରଥମ ଦିବସରୁ ଜଣାପଡ଼ୁଛେ ଇ ସଂସ୍କାର ଭ୍ୟାଲି ସ୍କୁଲଟାର ଭବିଷ୍ୟତ ଅଛେ ଏବଂ ନିଶ୍ଚିତ ରୂପେ ଅଞ୍ଚଳପାତି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ, ଆମର ବି ସମ୍ପୂର୍ଣ୍ଣ ସହଯୋଗ ରହିବା।
ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାବେ। ବହୁତ ବହୁତ ଧନ୍ୟବାଦ।